ପୋଲିସ ଚାକିରି ଦେଇଛି, ଲୋକଙ୍କର ଘରେ ରାତି 2ଟାରେ ପଶିକିରି ଦୁର୍ନୀତି କରିବ, ଝିଅ ବୋଉଙ୍କର ଇଜ୍ଜତ ନେବା, ରାତି 2ଟାରେ ଘରେ ପଶିକି ଆମ ଅସଭ୍ୟ ବ୍ୟବହାର କରେ।
ମୁଁ ଆମ ଘରେ ମୋ ପୁଅ ବୋହୂ ସହ ରାତିରେ ଶୋଇଥିଲି, କିନ୍ତୁ ଠିକ୍ ସେଇ ରାତି 2ଟା ସମୟରେ ୫ ଜଣ ପୋଲିସ ଆମ ଘରେ ଜୋର ଜବରଦସ୍ତି ପଶି ଆସି ମୋତେ ମୋ ପୁଅ ବୋହୂକୁ ବହୁତ ଅସଭ୍ୟ ଭାଷାରେ ପାଟିତୁଣ୍ଡ କଲେ। ତା ସହିତ ମୋ ପୁଅ ବୋହୂକୁ ଜୋର ଜବରଦସ୍ତି ଦୁଷ୍କର୍ମ କରିବାକୁ ଉଦ୍ୟମ ମଧ୍ୟ କରିଥିଲେ। ସେମାନେ ମଦ ନିଶାରେ ଏତେ ଜୋରରେ ଚୁର୍ ଥିଲେ ଯେ ସେମାନେ କିଛି ବି ଭାଷା କହୁଥିଲେ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଜଣେ ମହିଳା କହୁଛନ୍ତି। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏଇ ମହିଳା ଜଣକ କ'ଣ କହୁଛନ୍ତି।
କବାଟ ଖୋଲିଦେଲା ବେଳକୁ ମ୍ୟାଡ଼ାମ ସବୁ ସିଭିଲରେ ଅଛନ୍ତି, ପେଟେ ପେଟେ ମଦ ପିଇଛନ୍ତି। ମାନେ ତମ ରାତି ଅଧିଆ ଏତେ ପୋଲିସ କ'ଣ? ପୋଲିସ ଚାକିରି ଦେଇଛି, ଲୋକଙ୍କର ଘରେ ରାତି 2ଟାରେ ପଶିକିରି ଦୁର୍ନୀତି କରିବ, ଝିଅ ବୋଉଙ୍କର ଇଜ୍ଜତ ନେବା।
ମହିଳା ଜଣଙ୍କ ଅଭିଯୋଗ ଅନୁଯାୟୀ ୫ ଜଣ ପୋଲିସ ରାତି 2ଟା ସମୟରେ ସେ ମହିଳା ଜଣଙ୍କ ଘରକୁ କବାଟ ଭାଙ୍ଗିକି ପ୍ରବେଶ କରିଥିଲେ। ଆଉ ଘର ଭିତରକୁ ପଶି ମହିଳା ଜଣଙ୍କୁ ସେ ୫ ଜଣ ପୋଲିସ ମାନେ ଦୁର୍ବ୍ୟବହାର କରିଥିଲେ। ତା ସହିତ ମହିଳା ଜଣଙ୍କ ପୁଅ ବୋହୂକୁ ମଧ୍ୟ ଜୋର ଜବରଦସ୍ତି ଦୁଷ୍କର୍ମ କରିବାକୁ ସେ ପୋଲିସ ମାନେ ଉଦ୍ୟମ କରିଥିଲେ। ତେବେ ଯଦି ପୋଲିସ ରକ୍ଷକ ହୋଇ ଭକ୍ଷକ ସାଜିବ, ତାହେଲେ ଲୋକମାନେ ସେମାନଙ୍କ ଅଭିଯୋଗ ନେଇ କାହା ନିକଟକୁ ଯିବେ? ତା ସହିତ ଆପଣଙ୍କୁ କ'ଣ ଲାଗୁଛି, ଏଭଳି କାମ କରୁଥିବା ପୋଲିସକୁ କେମିତିକା ଦଣ୍ଡ ଅତି ଆବଶ୍ୟକ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।